ହରିୟାଣାରେ ସରକାର ଗଠନ ପାଇଁ କସରତ ଆରମ୍ଭ କରିଛି ବିଜେପି। ରାତି ସାରା ଦିଲ୍ଲୀରେ ଏନେଇ ହଟଚମଟ ଲାଗି ରହିଛି। ଆବଶ୍ୟକ ପଡ଼ୁଥିବା 6 ବିଧାୟକ ଯୋଗାଡ଼ କରିବାକୁ ବିଜେପି ଆପ୍ରାଣ ଉଦ୍ୟମ କରୁଛି। ଦିଲ୍ଲୀରେ ଅମିତ ଶାହଙ୍କ ସହ ଆଲୋଚନା କରିବାକୁ ଦିଲ୍ଲୀ ଆସୁଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପୁଣି ଥରେ ସକାଳୁ ବିଜେପି ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ଦିଲ୍ଲୀ ବାସଭବନରେ ହରିୟାଣାର ବରିଷ୍ଠ ବିଜେପି ନେତାଙ୍କ ସହ ବୈଠକ ବସୁଛି। କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ହରିୟାଣା ବିଜେପିର ବରିଷ୍ଠ ନେତା ବୈଠକରେ ଉପସ୍ଥିତ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି ବିଜେପି ସହ, ତେଣୁ ଏନେଇ ବିଧିବଦ୍ଧ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଅନ୍ୟପଟେ କଂଗ୍ରେସ ଜେଜେପିର 10 ଏବଂ ଅନ୍ୟ ସ୍ୱାଧୀନ ବିଧାୟକଙ୍କ ସହ ସମ୍ପର୍କ ଥିବା ସୂଚନା ମିଳିଛି। ହରିୟାଣାରେ 90 ଆସନରୁ ବିଜେପି 40ଟି ଜିତିଥିବା ବେଳେ କଂଗ୍ରେସକୁ 31, ଜେଜେପିକୁ 10, ଆଇଏନ୍ଏଲ୍ଡିକୁ 1 ଏବଂ ଅନ୍ୟାନ୍ୟକୁ 8ଟି ସିଟ୍ ମିଳିଛି। ଗୁଜରାଟର ସୁରତରେ ଅନୁଷ୍ଠିତ ହୋଇଛି ଜୁଡୋ ମାର୍ଶାଲ ଆର୍ଟ ପ୍ରତିଯୋଗିତା। ଏହାର ଉଦ୍ଯାପନୀ ଉତ୍ସବରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ଖେଳାଳି ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଅକ୍ଷୟ କୁମାର ସମ୍ବୋଧିତ କରିବା ଅବସରରେ ଦେଇଥିଲେ ଫିଟନେସ୍ ମନ୍ତ୍ର। ସମସ୍ତଙ୍କୁ ଜୁଡୋ ମାର୍ଶାଲ ଆର୍ଟ ଶିଖିବା ପାଇଁ କହିବା ସହ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହିଥିଲେ ଅକ୍ଷୟ କୁମାର। ସନ୍ଧ୍ୟା 6:30 ପୂର୍ବରୁ ଡିନର କଲେ ଜଣେ ବ୍ୟକ୍ତି ଫିଟ୍ ରହିପାରେ ବୋଲି ଅକ୍ଷୟ କହିଥିଲେ। ଏହି ଅବସରରେ ମଞ୍ଚରେ ଅକ୍ଷୟ ଅକ୍ଷୟ ଗୁଞ୍ଜରିତ ହୋଇଥିଲା। ଅନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଆ ଝିଅଙ୍କ ସଫଳତା। ଶେଫାଳି ଉଦ୍ଗାତା ହୋଇଛନ୍ତି ମିସ୍ ବ୍ରିଟିଶ ଏମ୍ପାୟାରର ସେକେଣ୍ଡ ରନର ଅଫ୍ ହୋଇଛନ୍ତି। କିଛି ସମୟ ତଳେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରିବାକୁ ଫ୍ୟାନ୍ଙ୍କ ଭିଡ଼ ଜମିଛି।
ମୁଁ ଓପରା ମିସ୍ ଇଣ୍ଡିଆ ଗ୍ଲୋବାଲ ଟାଇଟଲଟା ମଧ୍ୟ ପାଇଥିଲି। ତ ସେଇ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ ଆମଙ୍ଗ 79 କଣ୍ଟ୍ରିଜ୍, କମନୱେଲ୍ଥର କିଛିଟା କଣ୍ଟ୍ରିଜ୍, ଅନ୍ୟ କଣ୍ଟ୍ରିଜ୍ ମଧ୍ୟ ୟୁକେ, ରଷିଆ ଆଉ ଅଷ୍ଟ୍ରେଲିଆ, ୟୁକ୍ରେନ୍, ବିଭିନ୍ନ କଣ୍ଟ୍ରିଜ୍ରୁ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ ଗୁଡ଼ା ଥିଲେ ଆଣ୍ଡ ରିପ୍ରେଜେଣ୍ଟ ମୁଁ ସେଇଠି କଲି ଇଣ୍ଡିଆକୁ। ଟ୍ୟାଲେଣ୍ଟ ରାଉଣ୍ଡରେ ମଧ୍ୟ ମୁଁ ଓଡ଼ିଶୀ ଯାଇକି ସେଇଠି ପରଫର୍ମ କରିଥିଲି, ସେମି କ୍ଲାସିକାଲ ପରଫର୍ମ କରିଥିଲି। ତ ନିହାତି ଭାବରେ ବହୁତ ଗର୍ବିତ ଅନୁଭବ କରୁଛି ଆଣ୍ଡ ସେକେଣ୍ଡ ରନର୍ସ ଅପ୍ ପାଇଲି। ଆଶା କରିକି ଯାଇଥିଲି କି ୱିନରର କ୍ରାଉନ୍ ନେଇକି ଆସିବି, ପ୍ରଥମ ଇଣ୍ଟରନ୍ୟାସନାଲ କ୍ରାଉନ୍ ଆଣିବି ଓଡ଼ିଶାକୁ। ବଟ୍ then international ତ ହେଇଗଲା, ବଟ୍ ୱିନରର କ୍ରାଉନ୍ ହେଲାନି। ବଟ୍ ଓଡ଼ିଶାବାସୀଙ୍କୁ ମୋ ପ୍ରମିସ୍ ରହିଛି that the day is not far ଯେବେ ମୁଁ ଯିବି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ପୁଣି ଥରେ ଆଉ ୱିନରର କ୍ରାଉନ୍ ମଧ୍ୟ ନେଇକି ଆସିବି।
ନେକ୍ସଟ ଟାର୍ଗେଟ କ'ଣ ରହିବ ଶେଫାଳିଙ୍କର?
ୱେଲ୍, ନେକ୍ସଟ ଟାର୍ଗେଟ୍, ଯେହେତୁ ମୁଁ ସବୁବେଳେ କୁହେ ମୁଁ ଚାହୁଁଛି ଭୁବନେଶ୍ୱରକୁ ଏବଂ ଓଡ଼ିଶାକୁ ଗୋଟେ ଫ୍ୟାସନ୍ ହବ୍ ବନେଇବା ପାଇଁ। ତ ମୋ ଭଳିଆ ଅନେକ ଗୁଡ଼ିକ ଝିଅ ଅଛନ୍ତି ଯେଉଁମାନେ ଠିକ୍ ରାସ୍ତା ପାଉନାହାନ୍ତି କିମ୍ବା ଠିକ୍ ଗ୍ରୁମିଂ ପାଉନାହାନ୍ତି ଓଡ଼ିଶାରେ। ତ ମୁଁ ଚାହିଁବି ଗୋଟେ ଗ୍ରୁମିଂ ସେଣ୍ଟର ମୁଁ କରିବି। ଆମର ଯେତେ ବି ସେଲିବ୍ରିଟିଜ୍ ମାନେ ଅଛନ୍ତି, ଯଦି ମୋତେ ହେଲ୍ପ କରିବେ ତ ଡେଫିନେଟଲି ମୁଁ ମିଶିକି ତାଙ୍କ ସାଙ୍ଗରେ ଗୋଟେ ଗ୍ରୁମିଂ ସେସନ୍ର ଇନିସିଏଟିଭ୍ ନେବାକୁ ଚାହୁଁଛି ଓଡ଼ିଶାରେ।
କୁଏତରୁ ଓଡ଼ିଆ ଯୁବକଙ୍କ ମରଶରୀର ଫେରାଇ ଆଣିବାକୁ ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଚିଠି। କୁଏତରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗାଁର ରମେଶ ସାମଲଙ୍କ ପୁଅ ହର୍ଷ ସାମଲଙ୍କ କୁଏତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ 2014 ମସିହାରୁ ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛିଦିନ ତଳେ ପୁଅ ହର୍ଷଙ୍କ ଆତ୍ମହତ୍ୟା ଜନିତ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ଏଥିମଧ୍ୟରେ ଦୀର୍ଘ 15 ଦିନ ବିତିଯାଇଥିଲେ ମଧ୍ୟ ମରଶରୀର ଓଡ଼ିଶାକୁ ଫେରିପାରୁନାହିଁ। ଏହାକୁ ନେଇ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ ଅନୁରୋଧ କରିଥିଲେ ପରିବାର ଲୋକେ। ଅଭିନେତ୍ରୀଙ୍କୁ ରୋଡ୍ ରୋମିଓଙ୍କ ହଇରାଣ କରିବା ଘଟଣାରେ ପୋଲିସ ମାମଲା ରୁଜୁ କରିଛି। ଅଭିନେତ୍ରୀଙ୍କ 161 ବୟାନ ରେକର୍ଡ କରିବା ସହ ରୋଡ୍ ରୋମିଓଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ଅଭିନେତ୍ରୀ ଜଣକ ରୋଡ୍ ରୋମିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ରୋଡ୍ ରୋମିଓ ବ୍ୟବହାର କରିଥିବା ବାଇକ୍ର ନମ୍ବର ସୂଚନା ସେ ପୋଲିସକୁ ଦେଇଥିଲେ। ଏ ସୂଚନାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ 20 ତାରିଖ ବିଳମ୍ବିତ ରାତିରେ ସୁଟିଂ ସାରି ଫେରୁଥିବା ସମୟରେ ଅଭିନେତ୍ରୀଙ୍କୁ ହଇରାଣ ହରକତ କରିଥିଲେ ରୋଡ୍ ରୋମିଓ। ଏପରିକି ଖଣ୍ଡଗିରିରୁ ନୂଆପଲ୍ଲୀ ପର୍ଯ୍ୟନ୍ତ ଅଭିନେତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ମାମଲାରେ ରାଜ୍ୟ ସରକାରଙ୍କୁ ଧକ୍କା। କ୍ଷତିପୂରଣ ନେଇ ରାଜ୍ୟ ସରକାରଙ୍କ ରିଭ୍ୟୁ ପିଟିସନକୁ ଓଏଚ୍ଆର୍ସି ଖାରଜ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ମୃତକଙ୍କ ପରିବାରକୁ 7 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେଇଥିଲେ, କିନ୍ତୁ ଓଏଚ୍ଆର୍ସି ଆଉ 2 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜ୍ୟ ସରକାର ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶକୁ ରିଭ୍ୟୁ ପାଇଁ କହିଥିଲେ, ହେଲେ ଓଏଚ୍ଆର୍ସି ଏହାକୁ ଖାରଜ କରିଦେଇଛନ୍ତି। 2016 ଜୁଲାଇ 7 ତାରିଖରେ ଏସ୍ଓଜି ଯବାନଙ୍କ ଗୁଳିରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଜଜ୍ଙ୍କ ନିଖୋଜ ପୁଅ ଘରକୁ ଫେରିଲେ। ସପ୍ତାହେ ହେବ ଘରୁ ପଳାଇଥିବା ଜଜ୍ଙ୍କ ପୁଅ ରୁଦ୍ରନାରାୟଣ ରାୟ ଚୌଧୁରୀ ହାୱଡ଼ା ଷ୍ଟେସନରୁ ଉଦ୍ଧାର ହୋଇଛନ୍ତି। ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ ଏବଂ ତାଙ୍କ ପରିବାର ଲୋକେ କୋଲକାତା ହାୱଡ଼ା ଷ୍ଟେସନକୁ ଯାଇ ସେଠାରୁ ରୁଦ୍ରନାରାୟଣଙ୍କୁ ଆଣିଥିଲେ। ତେବେ ଘରେ କୌଣସି କାରଣକୁ ନେଇ ପୁଅ ପୁଅକୁ ଗାଳିଗୁଲଜ କରିଥିବାରୁ ସେ ରାଗି କରି ଘରୁ ପଳାଇଥିଲେ। ଶୁକ୍ରବାର ଟ୍ୟୁସନରୁ ଆସି ଆଉ ଘରକୁ ଫେରିନଥିଲେ ରୁଦ୍ର। ଖୋଳତାଡ଼ରୁ ଜଣାପଡ଼ିଥିଲା, ଗାଡ଼ିକୁ ଷ୍ଟେସନ ପାଖାପାଖି ଅଞ୍ଚଳରେ ଥୋଇ ଟ୍ରେନ୍ ଯୋଗେ ହାୱଡ଼ା ପଳାଇଥିଲେ। ତେବେ ସେଠାରେ ମନ ପରିବର୍ତ୍ତନ ହେବା ପରେ ପରିବାର ଲୋକଙ୍କୁ ଲ୍ୟାଣ୍ଡଲାଇନ୍ରେ ଫୋନ୍ କରି ଜଣାଇଥିଲେ ସେ। ପରେ ପୋଲିସ ସହାୟତାରେ ପରିବାର ଲୋକେ ରୁଦ୍ରଙ୍କୁ ଆଣିଥିଲେ। ଚୋରା ଗଞ୍ଜେଇ ଏବଂ ନିଶା କାରବାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀଙ୍କ ଅର୍ଥନୈତିକ ଦିଗ ତଦନ୍ତକୁ ଜୋରଦାର କରିବାକୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଏହା ସୂଚନା ପ୍ରଦାନ କ୍ଷେତ୍ରରେ ସରକାରୀ ବାବୁଙ୍କ ଦାୟିତ୍ୱହୀନତା ଏବଂ କାରବାର ପଛରେ ସେମାନଙ୍କ ଲିଙ୍କ ରହୁଛି ନା ନାହିଁ ତାର ମଧ୍ୟ ଖୋଳତାଡ଼ କରିବା ପାଇଁ ଗଞ୍ଜେଇ ଏବଂ ନିଶା କାରବାର ସମ୍ପର୍କିତ ସମୀକ୍ଷା ବୈଠକରେ ଗୁରୁତ୍ୱାରୋପ କରିଛନ୍ତି ପୋଲିସ ଡିଜି। ଅପହଞ୍ଚ ଅଞ୍ଚଳରେ ଏସବୁ କାରବାରର ସନ୍ଧାନ କରିବା ପାଇଁ ସେ ଗୁରୁତ୍ୱାରୋପ କରିଛନ୍ତି। 2018-19 ଆର୍ଥିକ ବର୍ଷରେ 11,627 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଜିଲ୍ଲା ଚୋରା ଗଞ୍ଜେଇ କାରବାରର ଅନ୍ତରାଜ୍ୟ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ବନ ବିଭାଗ, ନାର୍କୋଟିକ୍ସ, ରେଭିନ୍ୟୁ, ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟରେ ସମନ୍ୱୟ ରଖି ତଦନ୍ତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ଏଇ ଡିଟେକ୍ସନ୍ ହେଲେ କେଉଁ ପ୍ରକାର କେସ୍ ରେଜିଷ୍ଟର ହେଇ ଇନଭେଷ୍ଟିଗେସନ୍ କରାଯିବ, ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କେମିତି କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯିବ ଏବଂ ଆୱେରନେସ୍ ସୃଷ୍ଟି କରିବା ପାଇଁ ଗଞ୍ଜେଇ ଚାଷ ବିରୁଦ୍ଧରେ, ଗଞ୍ଜେଇ କାରବାର ବିରୁଦ୍ଧରେ, ଗଞ୍ଜେଇ ସେବନ ବିରୁଦ୍ଧରେ କିମ୍ବା ଯେକୌଣସି ନାର୍କୋଟିକ୍ ପ୍ରଡକ୍ଟ ସେବନ ବିରୁଦ୍ଧରେ ଆୱେରନେସ୍ ସୃଷ୍ଟି କରିବା ପାଇଁ ଆମେ ନିଷ୍ପତ୍ତି ଆଜି ନେବୁ।
ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ଯଦି ଧରାଯାଇପାରିବ, କେସ୍ଟା କେମିତି ତାକୁ ସେପାରେଟ୍ ରେଜିଷ୍ଟ୍ରି କରି ତାକୁ ଇନଭେଷ୍ଟିଗେସନ୍, ତାକୁ କନଭିକ୍ସନ୍ କରାଯାଇପାରିବ, ସେଥିଲାଗି ଆଜି ଏସ୍ପି ମାନଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ନିର୍ଦ୍ଦେଶ ଦିଆଯିବ। ତା ଛଡ଼ା ଯେ ଇନକମିଂ 19-20 ଯେଉଁ କ୍ରପ୍ ଇୟର୍ ପାଇଁ ବିଭିନ୍ନ ଏସ୍ପି ମାନଙ୍କୁ ମାନେ ଟାର୍ଗେଟ୍ ଦିଆଯିବ, କେତେ ଏକର ଡେଷ୍ଟ୍ରକ୍ସନ୍ କରିବ।
କୋରାପୁଟ ଜିଲ୍ଲା କାକିରିଗୁମା ପୋଲିସ ଦ୍ୱାରା 4 ଜଣ ନକଲି ନକ୍ସଲ ଗିରଫ। ସେମାନଙ୍କଠାରୁ ଦେଶୀ ବନ୍ଧୁକ, 30,000 ଟଙ୍କା, ଗୋଟିଏ ମୋବାଇଲ ଏବଂ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଲକ୍ଷ୍ମୀପୁର ବ୍ଲକ ଭିତରଗଡ଼ ସରପଞ୍ଚଙ୍କଠାରୁ ନକ୍ସଲ କହି ଗାଁରେ ପୋଷ୍ଟର ମାରି 59,000 ଟଙ୍କା ମାଗି ନେଇଥିବା ଅଭିଯୋଗ ହୋଇଛି। ପରେ ପୋଲିସ ଫୋନ୍ ଟ୍ରାକିଂ କରି 4 ଜଣଙ୍କୁ ଗିରଫ କରିଥିଲା। ଗଞ୍ଜାମରେ ପୁଣି ଲଜ୍ଜା। ବଳଗୁଣ୍ଠା ଥାନା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ 8 ମାସର ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ଲୋକେ ଗାଙ୍ଗୁର ଥାନାରେ ଅଭିଯୋଗ କରିଛନ୍ତି। ପୋକ୍ସୋ ଆକ୍ଟରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 7 ଦଫା ଦାବି ନେଇ ସୁବର୍ଣ୍ଣପୁର ଜିଲ୍ଲା କୃଷକ ବିକାଶ ସମନ୍ୱୟ ସମିତି ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଭାପତି ରାଜେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଗତ ଖରିଫର ଫସଲ ବୀମା ଅର୍ଥରାଶି ପ୍ରଦାନ, ଫସଲ ବୀମାର ଘରୋଇକରଣ ବନ୍ଦ କରିବା, ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଧାନର ସହାୟକ ମୂଲ୍ୟ ବୃଦ୍ଧି ଆଦି 7 ଦଫା ଆଦି ଦାବି ପୂରଣ ନେଇ ଶତାଧିକ ଚାଷୀଙ୍କ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବିଦ୍ୟୁତ ବିଭାଗ ସେକ୍ସନ ଅଫିସ ଘେରିଲେ ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଖାରି ସେକ୍ସନ ବଲାଡ଼ି ଗାଁରେ ଦୀର୍ଘ ଦିନରୁ ଖୁଣ୍ଡି ପକାଯାଇ ତାର ଟଣାଇଥିଲେ ମଧ୍ୟ ବିଜୁଳି ସଂଯୋଗ ହୋଇଯାଇନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଫଳ କିଛି ନ ହେବାରୁ ଶେଷରେ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏନେଇ ଗାଁ ଲୋକେ ଖାରି ଛକରୁ ଏକ ଶୋଭାଯାତ୍ରାରେ ବାହାରି ସେକ୍ସନ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଅଫିସର ଏବଂ ନିର୍ବାହୀ ଯନ୍ତ୍ରୀକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ଗାଁରେ ଥିବା ଏକ ପୁରୁଣା ଟ୍ରାନ୍ସଫର୍ମରରୁ ବିଜୁଳି ସଂଯୋଗ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଗାଁ ଲୋକେ ଆନ୍ଦୋଳନରୁ ଓହରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀ। ଏହି ଯୋଜନାକୁ ବିଜେଡି ନିଜସ୍ୱ କହୁଥିବା ଅଭିଯୋଗ କରିଛି ବିଜେପି। ଏପରିକି ଦଳୀୟ ଭିତ୍ତିରେ ଲୋକଙ୍କୁ ଘର ମିଳିଥିବା ବେଳେ ପ୍ରକୃତ ଗରିବ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବା ଦଳ ଅଭିଯୋଗ କରିଛି। ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା ବିଜେପି ତରଫରୁ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାପରେ ଏକ ପ୍ରତିନିଧି ଦଳ ବିଜୟଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ।